ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାରତୀୟ ଧର୍ମ ଚେତନା, ସାହିତ୍ୟ, ସଭ୍ୟତା, ସଂସ୍କୃତି ଓ ଆତ୍ମିକ ବିକାଶର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି, ଭାରତୀୟ ଜାତୀୟତା ଓ ପରମ୍ପରାର ପ୍ରତୀକ ଭାବେ ବିଶ୍ୱବିଦିତ। ଜଗନ୍ନାଥ ପତିତ ପାବନ, ଶାନ୍ତି, ସହାବସ୍ଥାନ, ସାମ୍ୟ, ମୈତ୍ରୀ, ସମ୍ପ୍ରୀତି, ଐକ୍ୟ ଓ ବସୁଧୈବ କୁଟୁମ୍ବକମ୍ ଇତ୍ୟାଦି ଜଗନ୍ନାଥ ଧର୍ମର ମୂଳ ଉତ୍ସ। ସେ ଲୀଳାମୟ ପୁରୁଷ, ସେ ପୂର୍ଣ୍ଣ ବ୍ରହ୍ମ, ସେ ପତିତ ପାବନ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଆଜିର ମୋର ଆଲୋଚନା। ଜଗନ୍ନାଥ 60 ପଉଟି ଭୋଗ ଖାଇ ଆତ୍ମଶାନ୍ତି ହୁଏନି। ବର୍ଷ ତମାମ ସେ ମାଙ୍କ ହାତରୁ ପହିଲି ଭୋଗକୁ ଅପେକ୍ଷା କରିଥାନ୍ତି ସେଇ ଦିବ୍ୟ ଧନୁ ସଂକ୍ରାନ୍ତିକୁ। ଓଡ଼ିଆ ଘରରେ ସବୁ ଝିଅମାନେ କେବେ କେବେ ଶାଶୁଘରୁ ବାପ ଘରକୁ ଯାଆନ୍ତି। ଠିକ୍ ସେମିତି ଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତିରେ ଏକ ମାସ ଲାଗି ନିଜ ବାପ ଘରକୁ ଚାଲିଯାଆନ୍ତି। ଆଉ ସେଇ ଏକ ମାସ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଙ୍କ ହାତରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଠିକ୍ ସେଇ ସମୟଟା ଶୀତଦିନ ପଡ଼ିଥାଏ। ଶୀତ ରାତି ଖୁବ୍ ଲମ୍ବା ରାତି। ପୁଅକୁ ଭୋକ ଲାଗିବ ବୋଲି ମା ବଡ଼ି ଭୋରୁ ଉଠି, ପ୍ରାୟ ରାତି 3ଟା ବେଳୁ ଉଠି ପୁଅ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା କରନ୍ତି। ଏହି ସମୟରେ ରାତି 3ଟାରେ ଶ୍ରୀମନ୍ଦିରର ଦ୍ୱାର ଖୋଲାଯାଏ। ମା ପୁଅ ପାଇଁ ଅତି ଶ୍ରଦ୍ଧାରେ 32 ପ୍ରକାରର ପିଠା, ବିରି ଓ ଗହମ ଖୁଦପାତ କରି କ୍ଷୀରି ତିଆରି କରିଥାନ୍ତି ଏବଂ ସେଇ ଭୋଗ ସକାଳୁ ସକାଳୁ ଶ୍ରୀ ମହାପ୍ରଭୁଙ୍କ ଠାରେ ଲାଗି ହେଇଥାଏ। କାରଣ ପୁଅର ପିଲାଦିନର ଖାଦ୍ୟ ମନେ ପକାଇ ପୁଅକୁ ଭୋକ ହବନି ବୋଲି ମା ରୋଷେଇ କରି ଖୁବ୍ ଶ୍ରଦ୍ଧାରେ ଶ୍ରୀମନ୍ଦିରରେ ପହିଲି ଭୋଗ ଲାଗୁ କରିଥାନ୍ତି। ଏହି ଭୋଗ ମା ପୁଅଙ୍କ ଭିତରେ ଅନାବିଳ ସମ୍ପର୍କର ନିଦର୍ଶନ। ଏହା ହିଁ ଜଗନ୍ନାଥ ସଂସ୍କୃତି। ଶୀତ ଦିନ, ମା ଜାଣେ ତା ପୁଅକୁ ସକାଳୁ ଭୋକ ହେଉଥିବ, ତେଣୁ ସେ ବଡ଼ି ସକାଳୁ ଖାଇବାକୁ ଦେଉଥିବାରୁ ଏଇ ଭୋଗର ନାଁ ହେଉଛି ପହିଲି ଭୋଗ। ତେଣୁ ଦର୍ଶକ ବନ୍ଧୁ, ଏମିତି ଜଗନ୍ନାଥ ସଂସ୍କୃତି ପରମ୍ପରାର ଅନେକ ରୀତିନୀତି ଆମେ ଆଗକୁ ଆହୁରି ଆଲୋଚନା କରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।